Hi everyone, welcome to Voice Odia Medium. ତ ଆଜି କରିବା ଆମେ ଓଡ଼ିଆ ଗ୍ରାମାର ଏଣ୍ଡ ଓଡ଼ିଆ ପେଡାଗୋଜିର କିଛି MCQ question. ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପସାର୍ଥକ ଅବ୍ୟୟ ପଦ? ବାରମ୍ବାର ଅନୁରୋଧ ସତ୍ତ୍ୱେ ଶୁଣିଲେ, ବିପସାର୍ଥକ ଅବ୍ୟୟ ପଦ କେଉଁଟି? ବାରମ୍ବାର। ନେକ୍ସଟ, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉଦାସୀନ, ଉଚ୍ଚୈଶ୍ରବା, ଉଟଜ, ଉତ୍ତ। ଉଦାସୀନ। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ନାଟର ଗୋବର୍ଦ୍ଧନ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ମୁଣ୍ଡରେ ଅଠା ବୋଳିଦେବା, ଅହିନୁକୂଳ ସମ୍ପର୍କ। ମୁଣ୍ଡରେ ଅଠା ବୋଳିଦେବା। ନେକ୍ସଟ, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ସାପେକ୍ଷ, ଉପେକ୍ଷା, ଅପେକ୍ଷମାଣ, ନିରପେକ୍ଷ। ଅପେକ୍ଷା, ଉପେକ୍ଷା। ନେକ୍ସଟ, କେଉଁଟି ବିଶେଷଣ ପଦ? ପାଠୁଆ, ଦମ୍ପତି, ଚକ, ଓଜନ। ପାଠୁଆ। ନେକ୍ସଟ, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦ ଗୁଡ଼ିକ କି ପ୍ରକାର ସର୍ବନାମ? ଆତ୍ମବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ନିଶ୍ଚୟବାଚକ। ଏଗୁଡ଼ିକ ହେଉଛନ୍ତି ଯେ, ସେ, ଯାହାର, ତାହାର, ଯେତେ, ସେତେ, ଏଗୁଡ଼ିକ ହେଉଛନ୍ତି ଗୋଟିଏ ସମ୍ବନ୍ଧ ପଦ, ନାଇଁ, ସମ୍ବନ୍ଧବାଚକ ପଦଗୁଡ଼ିକ। ନେକ୍ସଟ, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ରସା, ଅମ୍ବୁ, ତୟ, ପୟ। ରସା। ନେକ୍ସଟ, ଶୟନ ଏହା କେଉଁ ପଦ? ବିଶେଷ୍ୟ, ଅବ୍ୟୟ, କ୍ରିୟା, ସର୍ବନାମ। ବିଶେଷ୍ୟ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ଶିଶୁଟି ଧୀରେ ଧୀରେ ପେଟେଇଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ିଥିବା ବେଳେ ଗୋପାଳ ପଛାଇଗଲା। ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲା ନାହିଁ। ଅପସନ୍ ସି, ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ନେକ୍ସଟ, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅ, ଆ, ହର୍ଷେଇ, ଦୀର୍ଘେଇ। ଅ। ନେକ୍ସଟ ଦେଖିବା କେତେ ଗୁଡ଼ିଏ ପେଡାଗୋଜି କ୍ୱେଶ୍ଚନ୍। କେଉଁଟି ବ୍ୟାପକ ପଠନର ଉଦାହରଣ? ବ୍ୟାପକ ପଠନ ମାନେ ଏକ୍ସଟେନ୍ସିଭ୍ ରିଡ଼ିଂ। ଦୁଇ ପ୍ରକାର ରିଡ଼ିଂ ଥାଏ, ଗୋଟିଏ ଏକ୍ସଟେନ୍ସିଭ୍ ଓ ଗୋଟିଏ ଇଣ୍ଟେନ୍ସିଭ୍। ଏକ୍ସଟେନ୍ସିଭ୍ ବା ଏକ୍ସଟେନ୍ସିଭ୍କୁ ଆମେ କ'ଣ କହିଥାଉ? ବ୍ୟାପକ ପଠନ। ଓ ଇଣ୍ଟେନ୍ସିଭ୍କୁ କହିଥାଉ ତାତ୍ତ୍ୱିକ ପଠନ। ତ ଏଠାରେ ପଚାରିଛି, ବ୍ୟାପକ ପଠନର ଉଦାହରଣ କେଉଁଟି? କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ବ୍ୟାପକ ପଠନ ମାନେ ଆନନ୍ଦ ପ୍ରାପ୍ତି ପାଇଁ ଆମେ ପଢ଼ିଥାଉ। ତ ଏମାନଙ୍କ ମଧ୍ୟରୁ କେଉଁଟା ହେଇଯିବ? ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା, ଗପ ବହି ଇତ୍ୟାଦି ଆମେ ପଢ଼ିବା। ନେକ୍ସଟ, ଏନ୍ଜୟମେଣ୍ଟ ପାଇଁ ଯେଉଁ ପଠନ କରାଯାଇଥାଏ, ତାକୁ ଆମେ ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ କହିଥାଉ। ନେକ୍ସଟ, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। କଷ୍ଟ ଶବ୍ଦର ବିଚାର ନ କରିବା। ନେକ୍ସଟ, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ ଓ ନୀରବ ପଠନ। ନେକ୍ସଟ, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ। କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ। ପ୍ରତି ଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ଅପସନ୍ ବି, କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। ନେକ୍ସଟ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ବିରାମ ଚିହ୍ନର ବ୍ୟବହାର କରିବା। ନେକ୍ସଟ, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ। ଦୃଷ୍ଟ ଲିଖନ ମାନେ ଦେଖି ଦେଖି ଲେଖିବା, ଶ୍ରୁତ ଲିଖନ ମାନେ ଶୁଣିକି ଲେଖିବା, ସୃଜନାତ୍ମକ ଲିଖନ ମାନେ ଯାହା ସମ୍ପର୍କରେ କୁହାଯାଇଥିବ ତାକୁ ଲେଖିବା ଓ ମୁକ୍ତ ଲିଖନ ମାନେ ନିଜ ମନରୁ ଲେଖିବା। କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ? ମାନେ ସେ ନିଜ ମନରୁ ଲେଖିଥାଏ, ମାନେ ମୁକ୍ତ ଲିଖନ। ନେକ୍ସଟ, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ପଠନ, ଶ୍ରବଣ କଥନ। ଶ୍ରବଣ ଓ କଥନ। ନେକ୍ସଟ, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା, ସୂତ୍ର ଶିକ୍ଷା। ସୂତ୍ର ଶିକ୍ଷା। ନେକ୍ସଟ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ଦ୍ରୁତ ପଠନ। ନେକ୍ସଟ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଉଛି। ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ପରିବେଶ ବିଷୟ ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ଗଣିତ ବିଷୟକୁ ପଢ଼ାଯାଉଛି। ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ନେକ୍ସଟ, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ବିଦ୍ୟାଳୟ, ପରିବାର, ସାଙ୍ଗସାଥି, ପାଠ୍ୟପୁସ୍ତକ। ସେ ପ୍ରଥମେ ଭାଷା ଶିକ୍ଷା କେଉଁଠି କରିଥାଏ? ପରିବାରରେ। ନେକ୍ସଟ, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀ କାହିଁକି ଆବଶ୍ୟକ ହୋଇଥାଏ? କାହିଁକି ଆମେ ଛବି ମାଧ୍ୟମରେ ଶିକ୍ଷାର୍ଥୀଙ୍କୁ ପଢ଼ାଇଥାଉ? ଛବି ଦେଖି ବର୍ଣ୍ଣର କ୍ରମ ଜାଣିପାରିବେ, ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ, ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ, ଶିକ୍ଷକଙ୍କ ସହାୟତା ନେଇ ପଢ଼ିପାରିବେ। ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ସେମାନେ ପଢ଼ିପାରିବେ। ନେକ୍ସଟ, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ଯୌବନ, ସୌନ୍ଦର୍ଯ୍ୟ, କାନ୍ଦଣା, ଭଣ୍ଡାମି। କାନ୍ଦଣା। ନେକ୍ସଟ, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ସତ୍ୟାସତ୍ୟ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ, ଏହା ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ନେକ୍ସଟ, ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? ସମ୍ୟକ, ନିକଟ, ଅଭାବ, ଶ୍ରେଷ୍ଠ। ନିକଟ। ଉପସର୍ଗ କେତୋଟି? ଉପସର୍ଗ ଗୁଡ଼ିକ ହେଉଛି 20ଟି। ପ୍ର, ପ୍ରା, ଅପ୍, ସମ୍। ନେକ୍ସଟ, ଭ୍ରୂଯୋଗ ଅନ କୃଦନ୍ତ ପଦଟି ନିମ୍ନରୁ ବାଛ। ବରଣ, ବରଣୀୟ, ବରଣୀୟା, ବର୍ଣ୍ଣନା। ଭ୍ରୂଯୋଗ ଅନ କ'ଣ ହେଇଯିବ? ବରଣ। ନେକ୍ସଟ, କେଉଁଟି ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ? ବିସ୍ମୟ, ବିସର୍ଜନ, ବିଷଣ୍ଣ, ବିରାଗ। ଅନୁରାଗ, ବିରାଗ। ନେକ୍ସଟ, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ସରସ, ସରୋଜ, ଶ୍ରୀବାସ, ସରିତ। ସରସ। ନେକ୍ସଟ, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି, ଶିକ୍ଷାର୍ଥୀଙ୍କ ରସାନୁସାରିଣୀ ଆବୃତ୍ତି, ଭାବ ଉନ୍ମୋଚନ, ରସୋପଲବ୍ଧି, ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍? ଆମେ ଶିକ୍ଷାର୍ଥୀଙ୍କୁ କିଭଳି ପଢ଼ାଇବା? ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ। ଅକ୍ଷର ପଠନ, ଛବି ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ। ବାକ୍ୟ ପଠନ, ଛବି ପଠନ, ଅକ୍ଷର ପଠନ, ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଠନ, ବାକ୍ୟ ପଠନ, ଅକ୍ଷର ପଠନ, ଛବି ପଠନ। ପ୍ରଥମେ ଆମେ ଶିକ୍ଷାର୍ଥୀକୁ ଛବି ଦେଖାଇବା ବା ଛବି ମାଧ୍ୟମରେ ତାପରେ ଅକ୍ଷର ପଠନ, ବାକ୍ୟ ପଠନ ଓ ଶେଷରେ ଅନୁଚ୍ଛେଦ ପଠନ। ନେକ୍ସଟ, କାମ କର ନଚେତ୍ ଦଣ୍ଡ ପାଇବ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ନିଷେଧାର୍ଥକ, ବିଭକ୍ତି ସୂଚକ, ସମୟ ସୂଚକ, ସଂଯୋଜକ। ନିଷେଧାର୍ଥକ। ନେକ୍ସଟ, ଶରୀର ଯୋଗ ଇକ, ଶାରୀରିକ, ଏଥିରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସମ୍ବନ୍ଧ ଅର୍ଥରେ, ଜାତ ଅର୍ଥରେ, ଅଛି ଅର୍ଥରେ, ଅପତ୍ୟ ଅର୍ଥରେ। ଶରୀର ଯୋଗ ଇକ, ଶାରୀରିକ, ଏହା ସମ୍ବନ୍ଧ ଅର୍ଥରେ ବ୍ୟବହାର ହୋଇଛି। ନେକ୍ସଟ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ? ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ, ସାରକଥା ସମ୍ବଳିତ, ନୀତିବାଣୀ ସମ୍ବଳିତ, ମୂଲ୍ୟବୋଧ ସମ୍ବଳିତ। ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ। ନେକ୍ସଟ, କେଉଁଟି ସଂଯୋଜକ ଅବ୍ୟୟ? ଏବଂ, ପର୍ଯ୍ୟନ୍ତ, ଯେବେ, ନା। ଏବଂ ଦୁଇଟି ଶବ୍ଦକୁ ସେ ଯୋଗ କରୁଛି, ମାନେ ସଂଯୋଜକ। ଏବଂ ହେଉଛି ଗୋଟେ ସଂଯୋଜକ ଅବ୍ୟୟ। ନେକ୍ସଟ, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? କଥନ, ଲିଖନ, ପଠନ, ଶ୍ରବଣ। ଲିଖନ, LSRW, listening, speaking, reading, writing. Writing, writing, writing ହେଉଛି ଚତୁର୍ଥ ସ୍ତମ୍ଭ ଭାଷା ଶିକ୍ଷଣର। ନେକ୍ସଟ, ସୃଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ସୃଜନାତ୍ମକ ମାନେ ଯାହା ସମ୍ପର୍କରେ କୁହାଯାଇଥିବ। ଚିତ୍ର ଦେଖି ଗପ ଲେଖିବା, ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କରି ଲିଖନ। ଗୋଟିଏ ଚିତ୍ର ଦିଆଯାଇଥିବ ଓ ତାହା ସମ୍ପର୍କରେ ଲେଖିବା, ଚିତ୍ର ଦେଖି ଗପ ଲେଖିବା, ଏହା ହେଉଛି ସୃଜନାତ୍ମକ ଲିଖନ ଦକ୍ଷତାର ଉଦାହରଣ। ନେକ୍ସଟ, ଶୁଦ୍ଧ ରୂପଟିକୁ ବାଛ, ସାହିତ୍ୟିକ। ନେକ୍ସଟ, ଅଳସୁଆର ବାରବାଟୀ ଚାଷ, ଏ ରୂଢ଼ିର ଅର୍ଥ କ'ଣ? ବାକ୍ୟବୀର, ଅନ୍ୟାୟ ବିଚାର, ଭାଗ୍ୟଫଳ, ବୁଦ୍ଧିହୀନ। ବାକ୍ୟବୀର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ଗାର ପକା କାଗଜ ଉପରେ ଅକ୍ଷରଗୁଡ଼ିକୁ ସଜାଇ ଲେଖିବା, ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବା। ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବା। ନେକ୍ସଟ, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ? ଶୁଣିଥିବା ଗପକୁ ବଡ଼ ପାଟିରେ କହିବା, ବିପରୀତାର୍ଥବୋଧକ ଶବ୍ଦ ଓ ପ୍ରତିଶବ୍ଦ ଲେଖାଇବା, ବ୍ୟବହୃତ ଶବ୍ଦଗୁଡ଼ିକର ତାଲିକା କରିବା, ନାମ, ଗୁଣ, କାମ ସୂଚକ ଶବ୍ଦମାନଙ୍କୁ ପୃଥକ କରାଇବା। ଅପସନ୍ ଏ, ଶୁଣିଥିବା ଗପକୁ ବଡ଼ ପାଟିରେ କହିବା। ତ ଏହା ଥିଲା ଓଡ଼ିଆ ଗ୍ରାମାର ଓ ଓଡ଼ିଆ ପେଡ଼ାଗୋଜିର କିଛି MCQ question. Thank you.